ଆଜି ହେଉଛି 13 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ଶୁକ୍ରବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଦଶମୀ। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ 10ଟା 11ରୁ 11ଟା 42 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 37ରୁ 6ଟା 25 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 14ରୁ 9ଟା 40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 6ରୁ 2ଟା 32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଅପରାହ୍ନ 4ଟା 10ରୁ 5ଟା 47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 22ରୁ 8ଟା 56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 1:40ରୁ 3ଟା 15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଆଜି ଦିନରେ ବହୁତ ଶୁଭ ସମୟ ରହିଛି। ଆପଣ କେତେବେଳେ ବି କିଛି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ସଫଳତା ପାଇବେ। ମାନସିକ ଶାନ୍ତି ଫେରି ପାଇବେ। ବହୁତ ବ୍ୟକ୍ତିଙ୍କର ଦ୍ୱାରା ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ବହୁତ କିଛି କାର୍ଯ୍ୟ ଆପଣଙ୍କର ସଫଳତାରେ ପହଞ୍ଚିବ। ବହୁତ କିଛି କାର୍ଯ୍ୟକୁ ଆପଣ ସଫଳତାର ସହିତ ଗ୍ରହଣ କରିବେ। ସଫଳତାର ଶୀର୍ଷରେ ଆଜି ପହଞ୍ଚିବେ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ମିଟିଂ ବହୁତ ଭଲ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିଜନେସ୍ ବହୁତ ଭଲ ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅପରଚ୍ୟୁନିଟି ଢେର ସାରା ରହିଛି ଆପଣଙ୍କ ପାଇଁ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଉଚ୍ଚଶିକ୍ଷାରେ ଥିବା କଷ୍ଟ ଦୂର ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବିବାହଘର ଫାଇନାଲ ହୋଇଯାଇପାରେ। ଅର୍ଥ ଆସିବ। ବ୍ୟବସାୟ ବୃଦ୍ଧି ହେବ। ଗୃହ କାର୍ଯ୍ୟ ଆରମ୍ଭ ହୋଇପାରେ ବା ଗୃହ କାର୍ଯ୍ୟକୁ ନେଇଥିବା ବାଧା ମଧ୍ୟ ଦୂର ହେବ। ଲିଗାଲ ସମସ୍ୟାରୁ ଆପଣ ବାହାରିବେ, ଫ୍ରି ହୋଇଯିବେ। ମାନସିକ କଷ୍ଟକୁ, ଯେଉଁ ମାନସିକ କଷ୍ଟ ଥିଲା ସେଥିରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କୁ ମାନସିକ କଷ୍ଟ କିଛି ରହିଛି। କିଛି ପ୍ରୋବ୍ଲେମ୍ ଭିତରେ ଆପଣ ପଡ଼ିଯାଇପାରନ୍ତି, ପ୍ରୋବ୍ଲେମରେ ଅଟକି ଯାଇପାରନ୍ତି। କାରଣ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଡିଲେ ରହିବ, ଯାତ୍ରା କଷ୍ଟ ରହିବ, କମ୍ୟୁନିକେସନର ପ୍ରୋବ୍ଲେମ୍ ରହିବ, ଫୋନ୍ରେ ଝଗଡ଼ା ହୋଇପାରେ, ଫୋନ୍କୁ ନେଇ ଇସ୍ୟୁ ମଧ୍ୟ ହୋଇପାରେ। କୌଣସି ଏକ ଫୋନ୍ରେ କିଛି ଡାଟା ଆଉ କିଏ ଦେଖିଦେବେ, ଆପଣଙ୍କ କଥା ଆଉ କାହା ପାଖକୁ ଚାଲିଯିବ। କିଏ ଚାହୁଁନଥିବେ ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ଆପଣ କଥା ହେଇଥିବେ, ଫୋନ୍ ନୂଆ କିଣିଦେବେ, ପ୍ରୋବ୍ଲେମ୍ ପଡ଼ିଯିବ। କିଛି ତ ଗୋଟେ ଫୋନ୍କୁ ନେଇ ପ୍ରୋବ୍ଲେମ୍ ରହିଛି, ତେଣୁ ତାକୁ ଠିକ୍ ଭାବରେ ସଜାଡ଼ିକି ରଖିବେ। କୌଣସି ଏକ କାର୍ଯ୍ୟ ଆପଣଙ୍କର ହାତ ମୁଠାରୁ ଚାଲିଯାଇପାରେ। ସମ୍ମାନ ହାନିର ଯୋଗ ରହିଛି, ବ୍ଲେମ୍ ହୋଇପାରନ୍ତି, ବିଜନେସ୍ କଷ୍ଟ ରହିବ, ଶିକ୍ଷା କ୍ଷେତ୍ରରେ ବାଧା ଆସିବ। କୌଣସି ପ୍ରୋବ୍ଲେମ୍ ଭିତରେ ଦେଇ ଆପଣ ଆଜି ଗତି କରିପାରନ୍ତି। ଅଗ୍ନିର ବିପଦ ରହିଛି। ରୋଷେଇ କରିବା ସମୟରେ ସାବଧାନର ସହିତ ରୋଷେଇ କରିବେ, ଗାଡ଼ି ଧୀରେ ଚଲାଇବେ। ଅଗ୍ନି ଜାଗା ଯେଉଁଠି ସବୁ ଅଗ୍ନିର କାର୍ଯ୍ୟ ହେଉଛି, ଆପଣ ଗ୍ୟାସ୍ର କାର୍ଯ୍ୟ କରୁଛନ୍ତି ବା କୌଣସି ପ୍ଲାଣ୍ଟ ଅଛି, ଆପଣ ସେଠି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଜିଦ୍ଦି ମନ ଭିତରେ ବହୁତ ଆସିବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଶତ୍ରୁଙ୍କୁ ନେଇ ସମସ୍ୟା ରହିବ। ରକ୍ତଜନିତ ସମସ୍ୟା ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ବ୍ୟବସାୟ ବୃଦ୍ଧି ତ ହେବ, କିନ୍ତୁ ଶରୀର ପୀଡ଼ା ମଧ୍ୟ ଅଧିକ ରହିବ। କୌଣସି ଏକ ଭୟ ମନ ଭିତରେ ଆସିବ, କଷ୍ଟ ମନ ଭିତରେ ଆସିବ, ସମସ୍ୟା ମନ ଭିତରେ ଆସିବ, ଦ୍ୱନ୍ଦ୍ୱ ବହୁତ ଅଧିକ ଲାଗି ରହିବ। ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ। ସିଚୁଏସନ୍ ଆପଣଙ୍କ ସପକ୍ଷରେ ନ ଆସିପାରେ। ଯାତ୍ରାର କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର ପାଇଁ ନିଜେ ପ୍ରୋବ୍ଲେମ୍ ତିଆରି କରିବେ। କୌଣସି ଏକ ଜାଗାରେ ଆପଣ ଅଧିକ ଆଗତୁରା କଥା କହିବେନି। ନିଜକୁ ସବୁବେଳେ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ।
ଲୋନ୍ ଠାରୁ ଆଭଏଡ଼ କରି ରଖିବେ। ବିଲକୁଲ ଶତ୍ରୁତା ଝଗଡ଼ାକୁ ଯିବେ ନାହିଁ। ଆଜି ପ୍ରୋବ୍ଲେମ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ସବୁ ଜିନିଷ ବ୍ୟାକ୍ କରିବ। କୌଣସି ଜାଗାରେ ଝଗଡ଼ା ହେବାର ସୂଚନା ଅଛି, ଆପଣ ପଛଘୁଞ୍ଚା ଦେଇଦେବେ, ଯିବେ ନାହିଁ, କାରଣ ଆପଣଙ୍କ ଉପରେ ହିଁ ସମସ୍ୟା ଆସିବ। ସବୁ ପ୍ରକାରର ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ, କେହି ଆପଣଙ୍କୁ ଆଟାକ୍ କରିପାରନ୍ତି, କେହି ଆପଣଙ୍କ ଉପରେ ଦୋଷ ଲଦି ଦେଇପାରନ୍ତି, କୌଣସି ଭୁଲ ଆପଣ କରିନଥିବେ, ଆପଣଙ୍କ ଉପରକୁ ଜିନିଷ ଆସିଯିବ। ଏସବୁ କିଛି ରହିଛି। କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ। ସମସ୍ୟା ଯୁକ୍ତ ରହିଛି ଆଜି ଆପଣଙ୍କ ପାଇଁ ଦିନଟି। କାର୍ଯ୍ୟକ୍ଷେତ୍ରରେ ଅସଫଳତା ପାଇବେ, ପରିଶ୍ରମ ବହୁତ ଅଧିକ ରହିଛି। ଶିକ୍ଷା କ୍ଷେତ୍ରରେ ବାଧା ରହିଛି। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ବିବାହଘରକୁ ନେଇ କିଛି ଚିନ୍ତା ବଢ଼ିପାରେ। ଆପଣ କୌଣସି ଏକ ଜିନିଷକୁ ଚାହୁଁଥିଲେ କରିବା ପାଇଁ, ସେଟା ଆପଣଙ୍କ ସପକ୍ଷରେ ନ ଆସିପାରେ। ପରିଶ୍ରମ ଅଧିକ ରହିବ, ଚିଡ଼ଚିଡ଼ା ମନୋଭାବ ରହିବ, ଡିଷ୍ଟର୍ବ ରହିବେ। ରାଗ ରୁଷା କରିବେ ନାହିଁ, ନିଜକୁ କ୍ଷତି ପହଞ୍ଚାଇବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ସଫଳତା ଆପଣଙ୍କୁ ଆଜି ଅପେକ୍ଷା କରିଛି। ହଜି ଯାଇଥିବା ଜିନିଷକୁ ଆପଣ ଆଜି ଫେରି ପାଇବେ। ଅଟକି ଯାଇଥିବା କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଅନେକ କିଛି କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି ଆଜି। ମେଡ଼ିକାଲ ପ୍ରଫେସନରେ, ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିଛି। ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟରେ ବୃଦ୍ଧି ଆସିବ। ସନ୍ତାନମାନଙ୍କୁ ନେଇ ବହୁତ ଖୁସି ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ଗୋଟେ ଚାମଚ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଇଚ୍ଛା ବିରୁଦ୍ଧରେ ଯିବେ, କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଇଚ୍ଛା ନାହିଁ ତ ଯାତ୍ରା କରନ୍ତୁ ନାହିଁ ଆଜି, ଯେମିତି ଯାହା ଥାଉ ନା କାହିଁକି, କାରଣ ଆଜି ଆପଣଙ୍କର ଇଚ୍ଛା ଉପରେ ସବୁ କିଛି ଆଜି ଆପଣଙ୍କର ନିର୍ଭର କରୁଛି। ଯାତ୍ରାକୁ ନେଇ ଅନ୍ୟ କାହାର ଆପଣଙ୍କର କିଛି କାର୍ଯ୍ୟ ନାହିଁ, ଆପଣ ଆଜି ଯାତ୍ରା କରନ୍ତୁନି। ଆପଣଙ୍କ କାର୍ଯ୍ୟରେ ଅଛି, ଆପଣ ଯାତ୍ରା କରନ୍ତୁ। ଯାତ୍ରାକୁ ନେଇକି ଏଇଭଳି ଭାବରେ ସମ୍ଭାବନା ଆଜି ଆପଣଙ୍କର କାର୍ଯ୍ୟରେ ନାହିଁ, ମାନେ ନାହିଁ, ଆପଣଙ୍କୁ ବାଧା ଆସିବ। ଘର ପରିବର୍ତ୍ତନ କରିପାରନ୍ତି। ଘରରେ ରହିବାକୁ ଆଜି ଆପଣଙ୍କର ନିଜ ଗୃହରେ ରହିବାକୁ ଇଚ୍ଛା ବହୁତ ହେବ। ଆଜି ରୋଷେଇ ଯେଉଁମାନେ କରନ୍ତି, ବହୁତ ବଢ଼ିଆ ରୋଷେଇ ମଧ୍ୟ କରିବେ। ହୋଟେଲ ବିଜନେସ୍ ବହୁତ ଭଲ ରହିବ। ଏଜୁକେସନ୍ ପ୍ରଫେସନରେ ଅଛନ୍ତି, ଆପଣଙ୍କର ସେଇଟା ବହୁତ ଭଲ ରହିବ। କପଡ଼ା ବିଜନେସ୍ ବହୁତ ଭଲ ରହିବ। ଡାଏରୀ ଫାର୍ମ ଅଛି ଆପଣଙ୍କର, ମାନେ ଗାଈ ଖାଇବାର ଯେଉଁ ଖାଦ୍ୟ ରହିଛି ତାର ବିଜନେସ୍ ଅଛି, ଏସବୁ ବହୁତ ଆପଣଙ୍କ ପାଇଁ ଭଲ ରହିବ। ଡ୍ରାଏ ଫ୍ରୁଟ୍ସର ବିଜନେସ୍ ଅଛି। ଏଇ ଯେଉଁ ବିଜନେସ୍ ଯଦି ଆପଣଙ୍କର ଅଛି, ଏ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ସାରା ଖୁସି ଆପଣଙ୍କ ଜୀବନରେ ଆସିବ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ସଫଳତା ରହିଛି। ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ଆସିବ। ବ୍ୟାଙ୍କରେ ଅଛନ୍ତି, IT ପ୍ରଫେସନର ଜବ୍ ଅଛି, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆପଣଙ୍କ ଜୀବନରେ ନିଶ୍ଚୟ ଭାବରେ ଆସିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ଏତେ ଭଲ ରହିବ ଯେଉଁଦ୍ୱାରା କି ନ ହେବା କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ସପୋଜ ଆପଣ ଗୋଟେ ଜାଗାକୁ ଯାଇପାରୁନାହାନ୍ତି, ଆପଣଙ୍କର ବାଇ ଫୋନ୍ ଆପଣ ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଅନଲାଇନ୍ ସପିଂ ଭଲ ରହିବ। ଆପଣଙ୍କର ଯେଉଁ ଯାହାକୁ କୌଣସି ଫୋନ୍ ମାଧ୍ୟମରେ କିଛି ଗୋଟେ ଅର୍ଡ଼ର କଲେ କିଛି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ ଅତି ସୁନ୍ଦର ଭାବରେ ହୋଇଯିବ। ମାନସିକ ଶାନ୍ତି ଆପଣ ଫେରି ପାଇବେ। ଫୋନ୍ରେ ସବୁ କାର୍ଯ୍ୟ କରିବେ, କିଛି ଡିଲ୍ ମଧ୍ୟ ଆପଣଙ୍କର ଫୋନ୍ରେ ହେଇଯିବ। କୌଣସି ଏକ ଆପଣଙ୍କର ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି, ବା ଆପଣଙ୍କର ବିଶେଷ ଭାବରେ ଫୋନ୍ରେ ନୂଆ ନମ୍ବର ଆପଣଙ୍କର ଆଡ଼୍ ହୋଇପାରେ। ଯଦି ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। କୌଣସି ଭିଡ଼ିଓ ହେଲା, କିଛି କଣ୍ଟେଣ୍ଟ ଯେଉଁଟାକି ବହୁତ ସାରା ଭାଇରାଲ ହେବ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ହେବ। ଖୁସି ଆଜି ଆପଣ ବହୁତ ରହିବେ, ସମ୍ମାନ ଆଜି ଆପଣଙ୍କୁ ବହୁତ ମିଳିବ।
ପିଲାମାନଙ୍କ ପାଇଁ ପାଠପଢ଼ା କ୍ଷେତ୍ର ବହୁତ ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ଖେଳାଖେଳି କରୁଛନ୍ତି, ଯେଉଁମାନଙ୍କର କୌଣସି ଖେଳ ଉପରେ ବହୁତ ଇଣ୍ଟରେଷ୍ଟ ଅଛି ବା ଖେଳୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଶୁଭ ରହିଛି। ଇଭେଣ୍ଟର କାର୍ଯ୍ୟ ହେଲା, ଏସବୁ ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନଟି ଭଲ ଅଛି। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଅପେକ୍ଷା କରିଛି। ଯଦି ଆପଣ କ'ଣ କରୁଛନ୍ତି, କୌଣସି ପ୍ରୋଜେକ୍ଟ କାର୍ଯ୍ୟ କରୁଛନ୍ତି, IT ପ୍ରଫେସନରେ ଅଛନ୍ତି, ତେବେ ଆପଣଙ୍କୁ ମଧ୍ୟ ନୂତନ କାର୍ଯ୍ୟର ପାଇବାର ସୁଯୋଗ ମିଳିବା ସହିତ ବା IT ସେକ୍ଟରରେ ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି ବା ଏଥିରେ ସଫଳତା ମଧ୍ୟ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣ ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇଯିବେ। କଥା ଆଜି ବହୁତ ଷ୍ଟ୍ରଙ୍ଗ ରହିବ, କଥାର ଓଜନ ବି ବହୁତ ରହିବ, କିନ୍ତୁ ତା ଭିତରେ କେହି ଆପଣଙ୍କର ଶତ୍ରୁ ମଧ୍ୟ ବନିଯାଇପାରନ୍ତି। ବହୁତ ସ୍ପଷ୍ଟ କଥା ଆଜି ଆପଣ କହିବେ। ସାମ୍ନା ବ୍ୟକ୍ତିର କଥା ମଧ୍ୟ ଆପଣଙ୍କୁ ପସନ୍ଦ ନ ହୋଇପାରେ, ଏଇଭଳି ରହିବ। କଥା କଟାକଟି ହୋଇପାରେ। ପରିବାର ଭିତରେ କେହି ଆପଣଙ୍କର ମନର କଥାକୁ ଆଜି ବୁଝିପାରିବେନି। ଅପ୍ରିୟ ସତ୍ୟ କହିଲେ ତ ସମସ୍ତେ କଷ୍ଟ ଦେବେ ନା, ମାନେ ଭୁଲ ବୁଝିବେ ନା, ଭଲ ଲାଗିବନି। ତ ସେମିତି ଦିନ ଆପଣଙ୍କ ପାଇଁ। କେହି ଆଜି ଆପଣଙ୍କର ମନର କଥାକୁ ବି ବୁଝିପାରିବେନି। ମନ ଭିତରେ କିଛି କଷ୍ଟ ମଧ୍ୟ ରହିବ। ଇମୋସନାଲ ବହୁତ ଅଧିକ ରହିବେ, ଜିଦ୍ଦି ମଧ୍ୟ ସେ ଅନୁସାରେ ବହୁତ ବଢ଼ିବ। ଇମୋସନ ଗୋଟେ ପାର୍ଟରେ ରହିବ, ଜିଦ୍ଦି ମଧ୍ୟ ଗୋଟେ ପାର୍ଟରେ ରହିବ। କିନ୍ତୁ ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣ ଟିଚିଂ ପ୍ରଫେସନରେ ଅଛନ୍ତି, କଥା କହି ଅର୍ଥ ଇନକମ୍ କରୁଛନ୍ତି, ଆପଣଙ୍କ ପାଖକୁ ବହୁତ ସାରା ଅର୍ଥ ଆସିବ ଆପଣଙ୍କର ଭାବନା ଠାରୁ। ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଅଧିକ ଅର୍ଥ ଆସିବ ଆପଣଙ୍କ ପାଖକୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ସମ୍ମାନ ଆଜି ଆପଣଙ୍କୁ ମିଳିବ। ଡାଉଟ୍ ବହୁତ ଆପଣଙ୍କର କ୍ଲିଅର ହେବ। କିନ୍ତୁ ଆପଣଙ୍କର ଭିସା, ପାସପୋର୍ଟର ସମସ୍ୟା, ଆଧାର ପ୍ୟାନ୍ର ସମସ୍ୟା ଦେଖାଦେବ। ବ୍ୟାଙ୍କରେ କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଆଗାମୀ ଦିନର କୌଣସି ଏକ ସିଚୁଏସନ୍ ବିଗିଡ଼ି ଯାଇପାରେ। ଆଗାମୀ ଦିନର କିଛି କଥା ଯେଉଁଟାକି ଆପଣଙ୍କ ଆଡ଼କୁ ଓଲଟା ହେଇକି ଆସିବ, ଯେଉଁଟାକି କଷ୍ଟ ରହିବ। ସନ୍ତାନମାନଙ୍କୁ ନେଇ ଚିନ୍ତା ଭିତରେ କିଛି ରହିବ। କୌଣସି ଏକ ଜାଗାକୁ ଆପଣ ଯଦି ଯାତ୍ରା କରୁଛନ୍ତି, ସେ ଜାଗା ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣି ଶୁଣି ତା ଉପରେ ଆପଣ ଯାତ୍ରା କରନ୍ତୁ, ନହେଲେ ଯାତ୍ରାର ମଧ୍ୟ କଷ୍ଟ ରହିବ। ଫେସ୍ରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ଆପଣଙ୍କର ଫେସ୍ରେ କିଛି ଗଡ଼ବଡ଼ ଦେଖାଯାଇପାରେ। ସ୍କିନ୍ର ହେଲା ବା ଫେସ୍ର କ'ଣ ଗୋଟେ ପ୍ରୋବ୍ଲେମ୍ ରହିବ ଆପଣଙ୍କର। ଖାଦ୍ୟକୁ ନେଇ ଇସ୍ୟୁ ହେବ, ମାନେ ଖାଦ୍ୟ ଆପଣ ଭୋକରେ ରହିବେନି କି ଅଧିକ ଖାଇବେନି। ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ପ୍ରୋବ୍ଲେମ୍, ସେ ଖାଦ୍ୟକୁ ନ ଖାଇବାଟା ଠିକ୍ ରହିବ, କାରଣ ଖାଦ୍ୟର କିଛି ଗଡ଼ବଡ଼ ଆପଣଙ୍କର ରହିଛି ବା ଖାଦ୍ୟକୁ ନେଇ କିଛି ଇସ୍ୟୁ ରହିଛି। ପରିବାର ଭିତରେ କିଛି ମନୋମାଳିନ୍ୟ ବା ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଡିଷ୍ଟର୍ବ କିଛି ମାତ୍ରାରେ ଫ୍ୟାମିଲିକୁ ନେଇ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣ ଚାହିଁବେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଭଲ ଭାବରେ ହେଉ, ସେଟା ହେବ। ଆପଣ ଚାହିଁବେ କେହି ଆପଣଙ୍କ କଥାକୁ ମାନିକି ଆପଣଙ୍କର କହିବାକୁ କଥାକୁ ବୁଝିକି କରନ୍ତୁ, ସେଇଟା ହେବ। ଆପଣ ଆପଣଙ୍କର ଲାଇଫ ଷ୍ଟାଇଲର ଚେଞ୍ଜ କରିବାକୁ ଚାହିଁବେ। ଯଦି ବିଶେଷ ଭାବରେ ଆପଣ କୌଣସି ଡିଜାଇନର ଅଛନ୍ତି, ଆପଣ କୌଣସି ମାନେ ଡାଇଟିସିଆନ୍ ଅଛନ୍ତି, ଆପଣ ମେଡ଼ିକାଲରେ ଜବ୍ କରିଛନ୍ତି ବା ଡକ୍ଟର ଅଛନ୍ତି ବା ମେଡ଼ିକାଲ ପ୍ରଫେସନ୍ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ଆପଣ ହୋଟେଲ ମ୍ୟାନେଜମେଣ୍ଟର ପାଠ ପଢ଼ୁଛନ୍ତି ବା ହୋଟେଲରେ ଆପଣଙ୍କର ଜବ୍ ଅଛି, ଏଇ ଯେଉଁ ସବୁ କଥା କହିଲି, ଏଇ ଭିତରେ ଯଦି ଆପଣଙ୍କର ଜବ୍ ଅଛି ନା, ତେବେ ଏହା ଆପଣଙ୍କ ପାଇଁ ଆଉ ଦୁଇ ପାଦ ଆଗକୁ ବଢ଼ିଲା ଭଳି କାର୍ଯ୍ୟ ହେବ। ଆପଣଙ୍କର ସମ୍ମାନ ମିଳିବ, ଲାଇଫଷ୍ଟାଇଲରେ ପରିବର୍ତ୍ତନ ହେବ, ଅପରଚ୍ୟୁନିଟି ଆସିବ, ବିଜନେସ୍ ବହୁତ ଭଲ ରହିବ। ନିଜକୁ ବହୁତ ସାରା ପ୍ରୋବ୍ଲେମରୁ ଆପଣ କାଢ଼ି ଆଣିବେ। ଆପଣଙ୍କ ଭିତରେ ଆଜି ଗୋଟେ ମାନେ ଗୋଟେ ବହୁତ ଭଲ ହୃଦୟଟିଏ, ବହୁତ ଜଣଙ୍କୁ କ୍ଷମା କରିଦେବେ, ରାଗ ଆଜି ମନ ଭିତରୁ ବାହାରିଯିବ। ବହୁତ ସାରା ମାନେ ବହୁତ ଜଲି ମୁଡ଼ରେ ଆପଣ ରହିବେ ଆଜି, ମାନେ ଫ୍ରେଶ୍ ରହିବେ। ଆପଣଙ୍କର କମ୍ଫର୍ଟ ଜୋନ୍ ବି ଖୋଜିବେ, ଲକ୍ଜରୀ ଲାଇଫ୍ ମଧ୍ୟ ଖୋଜିବେ, ଭ୍ରମଣ କରିବାକୁ ବହୁତ ଚାହିଁବେ, କପଡ଼ା କିଣାକିଣି କରିବେ, ସାଜସଜା ଉପରେ ବହୁତ ଗୁରୁତ୍ୱ ଦେବେ। ବହୁତ ସାରା ଭଲ ଆଜି ବହୁତ କିଛି ପଜିଟିଭ୍ ଆପଣଙ୍କ ସହିତ ହେବ।
ନିଜେ ମଧ୍ୟ ସେଟାକୁ ନିଜେ ବନେଇବେ, ନିଜ ପାଇଁ ବନେଇବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କିଛି ଜିନିଷ ଲସ୍ ହୋଇଯିବ। ବିଜନେସରେ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ। ବିଜନେସରେ ନେଇ କଥା କଟାକଟି କାହା ସହିତ ହେବ। ପାର୍ଟନର ବିଜନେସ୍ ଥିଲେ ଇସ୍ୟୁ ବହୁତ ଅଧିକ ବଢ଼ିବ ବା କୌଣସି ଭାବରେ ଆପଣଙ୍କର କିଛି ଜିନିଷ ଆସୁଥିଲା ଟ୍ରାନ୍ସପୋର୍ଟରେ, ସେଟା ଆପଣଙ୍କର ପ୍ରୋବ୍ଲେମ୍ ଦେଖାଯିବ। ଯଦି ଆପଣଙ୍କର ଗାଡ଼ିର ବିଜନେସ୍ ଅଛି, ଗାଡ଼ିର କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ, ସମସ୍ୟା କିଛି ରହିବ। ମାନେ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ କୌଣସି ଏକ ଜିନିଷ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ତାର ଭ୍ୟାଲ୍ୟୁ ହିଁ କିଛି ନଥିବ, ସେଭଳି କିଛି ରହିବ। ବିଜନେସରେ ଲସ୍ ଅଧିକ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅଗ୍ନି ଏବଂ ଜଳକୁ ନେଇ ବିପଦ ରହିଛି। କୌଣସି ଏକ ଜିନିଷ ଆପଣଙ୍କ ହାତ ମୁଠାରୁ ଚାଲିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଅଧିକ ଖାଇବାକୁ ଆଜି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କୁ ଲାଭବାନ ଆଜି ଆପଣ ବହୁତ ଅଧିକ ରହିବେ। ଶତ୍ରୁଙ୍କୁ ଜିତିବେ, ଲୋନ୍ କ୍ଲିଅର ହେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। ରାଜନୀତି କ୍ଷେତ୍ର ଭଲ ରହିଛି। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଆପଣଙ୍କ ଲାଇଫର ସବୁ ପ୍ରକାର ଖୁସି, ଏସବୁ ଆପଣଙ୍କ ପାଇଁ ଆଜି ଭଲ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ଆପଣଙ୍କ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ। ବିଶେଷ ଭାବରେ ଯଦି ଆପଣ କୌଣସି ଟିଚିଂ ପ୍ରଫେସନରେ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ, ଇଣ୍ଟରଭ୍ୟୁ ଭଲ ହେବ, ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ମିଳିବ। ରେଷ୍ଟଲେସ୍ ରହିବେ, ବହୁତ ସାରା କାର୍ଯ୍ୟ ହାତକୁ ନେବେ। ଗଭର୍ଣ୍ଣମେଣ୍ଟ ସେକ୍ଟର ସହିତ ଯୋଡ଼ି ହେଇକି ଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ପେନସନ୍ କାର୍ଯ୍ୟ ହୋଇଯିବ। ଫାଇଲ୍ କାଗଜପତ୍ରର ଥିଲା, ସେଟା ସବୁ ଆଗକୁ ଆପଣଙ୍କର ବଢ଼ିବ। ସମ୍ମାନ ମିଳିବ ଆପଣଙ୍କୁ। ଅନେକ ସାରା ସଫଳତା ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣ ବହୁତ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।